ସାପ ପଳେଇଲା, ସାପ ପଳେଇଲା,
ସାପ ପଳେଇଲା।
ଗଲା ଗଲା, ପଳେଇଲା ପଳେଇଲା।
ସାପ ପଳେଇଲା, କୁଆଡ଼େ ପଳେଇଲା? କଣ ସାପ?
ଯେମିତି ଯାଇଥିଲା ସେମିତି ପଳେଇଲା।
ସେମିତି ପଳେଇଲା? ଚାଲ, ଜମି ଜମି, ଏଇ ଜମି ଜମି।
ଜୁଆଇଁ ବି ଗଲେଣି।
ପଳେଇଲା।
ସାପ ଗଲା, ଜୁଆଇଁ ବି ଗଲା। ତ ଛାଡ଼, ଯେ ଯୁଆଡ଼େ ତ ଗଲେଣି, ଆମେ ଆଉ କାଇଁ ଛିଡ଼ା ହେବା?
ହଉ ଚାଲ, ହଉ ଚାଲ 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 ଚାଲ।
ମାନେ ଏଇ ସବୁ ତମ ପ୍ଲାନ୍ ଥିଲା?
ଯେତେ କଣ୍ଟା ଥିଲେ ସବୁ ସଫା ହେଇଗଲେ, ଏବେ ଖାଲି ଫୁଲ।
ଫୁଲ?
ଆଜି ଆମ ବେଡରୁମଟା ଟୋଟାଲ ଫୁଲରେ ସଜେଇଦେବା।
ମାନେ ପୁଣି ଆଉଥରେ ବାସର ରାତି କରିବ ନା କଣ ଯେ?
ଆଜି କଣ କରିବା ଜାଣିଛ? ତମର ଯୋଉ ବାହାଘର ବେଳ ଯୋଉ ନାଲି ଓଢ଼ଣୀଟା, ତାକୁ ତମେ ଗଡ଼ିଏଇକି ବଇଥିବ ଖଟରେ। ଏପଟେ ମୁଁ ଯୋଉ ବାହାଘର ଯୋଉ ଧଳା ଧୋତିଟା, ତାକୁ ପିନ୍ଧିକି ବସିବି। ଆଉ ତାପରେ
ଆରେ, ହାତରେ ସେଟା କଣ?
ବଜାରରେ ମିଳିଲାନି ଗଜରା, ନେଇ ଆସିଲି ଗେଣ୍ଡୁ। ଆଜି ତମେ ମାଇପ ଲାଗୁନ, ଲାଗୁଛ ସତେ ଯେମିତି ମୋ ମାଣ୍ଡୁ।
ହଉ, ଆଉ ଡେରି କାଇଁ କରୁଛ? କ୍ଷୀର ଗ୍ଲାସଟା ପିଇ ଦଉନ।
ବୁଝିଲୁ ସାଙ୍ଗ, ଗରମ ଯୋଉଭଳିଆ ହଉଛି, ଟୋଟାଲି ନିଦ ହଉନି। ରହ, ଖଟି ଫଟି କରିକି ଯିବା ଆଉ।
ଏଠି ଆମେ ଗରମରେ ସଡୁଛେ, କିନ୍ତୁ ବୁଲୁ ସେପଟେ ଏସିରେ ମଜା ନଉଛି। କଣ କରିବା?
ଆରେ, କାହାର ବୋଧେ ଫ୍ୟୁଜ କଟିଲା।
ନା, ମତେ ଲାଗୁଛି କାହାର ଗୋଟେ ଟ୍ରାନ୍ସଫର୍ମର ଫାଟିଲା।
ତମେ କଣ ଆଉ କେବେ ଠିକ ହବନି?
ବ୍ୟସ୍ତ ହୁଅନି ମାଳତୀ, ଡକ୍ଟର 6 ମାସ ରେଷ୍ଟ ପାଇଁ କହିଛି। ତାପରେ ଯେମିତି ଷଣ୍ଢ ଥିଲି ପୁଣି ସେମିତି ଷଣ୍ଢ ହେଇଯିବିନି। ବୋଲୋ।
ତମ ସାଙ୍ଗମାନେ ଆସିଲେଣି, ମୁଁ ଭିତରେ ଅଛି।
ମନେ ଥିଲା, ମନେ ଥିଲା। ଫ୍ୟାନଟା କଣ ଲଗେଇ ବସୁଛୁ? ଜାଣିକି ତ ଏସି ଆଗରେ ବସି ପଡିଥାନ୍ତୁ, ପୁରା ହେମାଳ ପକେଇ ଦେଇଥାନ୍ତା।
ନା ମ, ଏସିଟା ତ ସେ କାନ୍ଥରେ ଲଗେଇଛି, ଆଉ କଣ ଫଡା ଦିଟା ଉପରକୁ ଟେକିକି ଶୋଇବା?
ହେଇଠି ମେଡିସିନ।